କୋଟି ଟଙ୍କାର ଯୋଜନା କାହାକୁ ଲୋଡ଼ା, ଯଦି ଆଜି ଯାଏଁ ଲୋକଙ୍କୁ ସାମାନ୍ୟ ପିଇବା ପାଣି ଟୋପେ ଯୋଗାଇବାରେ ସକ୍ଷମ ହୋଇପାରୁନି ସରକାର? ବସୁଧା ଯୋଜନା ଏବେ ଆକାଶ କଇଁଆ ଚିଲିକା ମାଛ ପରି ମନେ ହେଉଛି। କେବେ ମିଳିବ ଝରିଗାଁବାସୀଙ୍କୁ ଶୁଦ୍ଧ ପିଇବା ପାଣି, ସେ କଥା ତ ଜଣାପଡ଼ୁନି। ହେଲେ ଏଠି କାମ କେବେ ସରିବ, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନବାଚୀ। ଖୋଦ୍ ବିଧାୟକ ଏବଂ ସାଂସଦଙ୍କ ନିଜ ଗାଁକୁ ଏତେ ଅବହେଳା କାହିଁକି? କାମ ସରୁନି କି ସାରୁନାହାନ୍ତି, ସେ କଥା ତ ମା ଗଙ୍ଗେଙ୍କୁ ଜଣା। ହେଲେ ଗ୍ରାମବାସୀ ପିଇବା ପାଣି ଟୋପେ ପାଇଁ ଯେଉଁ ହନ୍ତସନ୍ତ ହେଲେଣି, ସେ କଥା କହିଲେ ନ ସରେ। ଆଜି ଯାଏଁ କାମ ଅଧାପନ୍ତରିଆ ହୋଇ ରହିଛି। ସକାଳ ପାହିଲେ ନଳକୂପ ଆଗରେ ସାହି ମାମାନଙ୍କ ଭିଡ଼। ନବରଙ୍ଗପୁର ଜିଲ୍ଲା ଝରିଗାଁ ସଦର ମହକୁମାଠାରେ ଦେଖାଦେଇଥିବା ଜଳ ସମସ୍ୟା ଦିନକୁ ଦିନ ଏବେ ଉତ୍କଟ ରୂପ ନେବାରେ ଲାଗିଛି, ଯେଉଁଥିପାଇଁ ମହିଳାମାନେ ଶେଷରେ ରାସ୍ତାକୁ ଆସି ପ୍ରତିବାଦ ଜଣାଇବାକୁ ବାଧ୍ୟ ହୋଇଥିବା କହିଛନ୍ତି।
ପାଣି ପାଇଁ ଯେଉଁ ହଇରାଣ ହେଉଛି, ଥିବା ପାଇପ୍ଟାକୁ ଭାଙ୍ଗି ଯାଇଛି। ଥିବା ପାଇପ୍ଟା ପାଣି ଦେଲେନି, ପାଣି ଜେସିବିରେ ଭାଙ୍ଗିଦେଲେ। ସେଇଟା ବି ପାଇଥିଲେ ପାଇଥାନ୍ତୁ। ଆଉ ନଳକୂଅରୁ ପାଣି ଆଣିଛି, 8 ଦିନ ଥରେ ନଳକୂଅ ଭାଙ୍ଗୁଛି, ରିପେୟାରିଂ କେତେ ପଇସା ଦେବୁ? 30 ଟଙ୍କା 40 ଟଙ୍କା ହେଲେ ନଳକୂଅରେ ପାଣି ଦେଉଛୁ, 8 ଦିନ ଥରେ ପାଇପ୍ ଭାଙ୍ଗୁଛି। ଆଉ ଆମେ ସିନା ନେଇଯିବୁ, ସେମାନେ ଆମେ ଜଗିଥାଉଛୁ ଲାଇନ୍ ଅନୁସାରେ, ପାଇପ୍ ଅନୁସାରେ ଜଗିଥାଉଛୁ। ସେମାନେ କୁଲିବୁତି କରିଯିବା ଲୋକ। 9ଟା ହେଲେ ସେମାନଙ୍କୁ ପାଣି ଦରକାର, ଆମେ ଖାଇବା ପାଇଁ ପାଣି ଦରକାର। ଲାଇନ୍ ଅନୁସାରେ ହେଉଛି, ଏବେ ନେବୁ ଏବେ ନେବୁ। ଗୋଟେ ଲୋକ ମରିଯାଇଥିବ ସିନା, ପାଣି ଆଗେ ତାକୁ ଦେଲେ ସିଏ ଯାଉଛି ପାଣି। ସେଥିପାଇଁ ତୁରନ୍ତ ଆର ପ୍ରତିକାର କରନ୍ତୁ। ନାହିଁ ବୋଲେ ଆମେ ଜେଇ ପାଖକୁ ମଧ୍ୟ ଯାଇଥିଲୁ। ଜେଇ କହିଲେ ଯେ 2 ମାସରେ ପାଣି ସରିଲେ ସବୁ ପାଣି ଦିଆହେବ। ମନା କଲେ, କାମ ସରିଲେ ପାଣି ଦିଆହେବ ବୋଇଲେ। ପାଣି ଟାଙ୍କିରେ ପାଣି ଫୁଲ୍ ଅଛି। ପାଣି ଆମେ କହିଲୁ ପଇସା ଦେବୁ, ହେଲେ ଖର୍ଚ୍ଚ ବାର୍ଚ୍ଚ ଦେବୁ, ତୁମେ 2 ଦିନ ଥରେ କି 8 ଦିନ ଥରେ ପାଣି ଛାଡ଼। ତା ବି ଛାଡ଼ୁନାହାନ୍ତି। ଉଦିଲିଆ ଗୁଡ଼ା ପାଣି ଛାଡ଼ୁଛନ୍ତି 4 ଦିନ ଥରେ, 3 ଦିନ ଥରେ। 8 ମାସ ହେଲା ପାଣି ଆମ ସାହିରେ ପାଣି ନାହିଁ।
ଆମର ପାଣିର ଅସୁବିଧା, ପାଣି ପାଇଁ ତ ନାଇଁକି ଇଏ 6-7 ମାସ ହେଇଗଲା ପାଣି ଦେଉନାହାନ୍ତି। ଯେଉଁ ପୁରୁଣା ପାଇପ୍ରେ ହେଲେ ପାଣି ଦେଉଥିଲା, ସେଇଟାକୁ ହେଲେ ନାଇଁକି ଫଟାଫଟି କରିଦେଲେ। 7-8 ମାସ ହେଇଗଲା, ପାଣି ପାଇଁ ଆମକୁ ବହୁତ ଅସୁବିଧା ହେଉଛି। ଆମେ ନାଇଁକି ଯାହାକୁ କହିଲେ ହେଲେ ପାଣି ପାଇଁ ଶୁଣୁନାହାନ୍ତି। ସେ ସରପଞ୍ଚକୁ କହିଲେ ଶୁଣୁନାହାନ୍ତି କି ଯାହାକୁ କହିଲେ ବି ଶୁଣୁନାହାନ୍ତି। ଏ କୂଅ ଅଛି ଯେ ସେଠିରେ ଖରାପ ପାଣି ବାହାରୁଛି, ଭଲ ପାଣି ବାହାରୁ ନାହିଁ। ସେଥିପାଇଁ ନାଇଁକି ଆମକୁ ବହୁତ ଅସୁବିଧା ହେଉଛି ପାଣି ପାଇଁ।
ଆଜକୁ ବର୍ଷେ ହେବ ପାଣି ଯୋଗାଇବା ପାଇଁ ଲାଗି ରହିଛି କାମ ଯେ ସରିବାର ନାଁ ନେଉନି। ଖରା ଗଲା, ବର୍ଷା ଗଲା, ଶୀତ ଆସି ପହଞ୍ଚିଲା, ତଥାପି ଲୋକଙ୍କୁ ମିଳୁନି ପାଣି। ଯାହା ଶୁଣିବାକୁ ମିଳୁଛି, ଏହି କାର୍ଯ୍ୟର ଅବଧି ଶେଷ ହୋଇଥିବା ବେଳେ ଆଉ କେତେ ଦିନ ମଧ୍ୟରେ ଲୋକେ ପାଣି ପାଇବେ ତାହା ସମୟ କହିବ। ତେବେ ଏ ସଂକ୍ରାନ୍ତରେ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିବାରୁ କାମ ସରିବାକୁ ଆଉ ଗୋଟିଏ ମାସ ଲାଗିବ ବୋଲି କହିଥିଲେ।
ଦେଖନ୍ତୁ, ଆଗେ ବର୍ତ୍ତମାନ ସୁଦଳ ଧାରା ଯୋଗୁଁ ପାଣି ଝରିଗାଁବାସୀଙ୍କୁ ଯୋଗାଇ ଦିଆଯାଉଥିଲା। ଏବେ ବସୁଧା ହେବାରୁ କାମ ଚାଲିଛି। କାମ ଚାଲିବା ଯୋଗୁଁ ପାଇପ୍ ଲାଇନ୍ ଖୋଳାଖୋଳି କଲା ସମୟରେ ପାଇପ୍ ଯାକ ଭାଙ୍ଗି ଯାଇଛି। ଭାଙ୍ଗିଯିବାରୁ ଲୋକ ପାଣି ପାଇପାରୁନାହାନ୍ତି। ଝରିଗାଁବାସୀ ଆସିକିରି କମ୍ପ୍ଲେନ୍ କଲେଣି ଯେ ଝରିଗାଁରେ ପାଣିର ଅସୁବିଧା ହେଉଛି ବୋଲିକିରି। ଆମେ ଜେଇ ନିକଟକୁ ଯାଇକିରି, PHD ଜେଇ ପାଖକୁ ଯାଇକି ମୁଁ ଜଣେଇଥିଲି ଯେ ଝରିଗାଁରେ ବସୁଧା ଯେଉଁ ପ୍ରୋଜେକ୍ଟ କରାହେଇଛି, ତାର ପାଇଁ ବୋଲେ ଆଗରେ ଯେଉଁ ପାଣି ଦିଆଯାଉଥିଲା ତାର ପାଇପ୍ ଭଙ୍ଗା ହେଇଯାଇଛି। ସେଇଥିପାଇଁ ଶୀଘ୍ର ପାଇପ୍ ଲାଇନ୍ଟା ବିଛାନ୍ତୁ, ଶୀଘ୍ର ପାଣି ଦେଲେ ଲୋକ ପାଣି ପାଇପାରିବେ ବୋଲିକିରି ମୁଁ ଯାଇକିରି କଥା ହେଇଥିଲି। ଆହୁରି ଏଇ ବିଷୟରେ ଖାସ କରିକିରି ଜେଇ ହିଁ ଜାଣିପାରିବେ ଯେ କେତେ ମାସ ଆହୁରି ଅଛି କାମ ସାରିବା ପାଇଁ। ବର୍ତ୍ତମାନ ତ ଏବେ ସେ ପୁରୁଣା ଲାଇନ୍ଟା ଜେସିବି ଲଗାଇଲା ବେଳକୁ ଜେସିବି ଦ୍ୱାରା ଭାଙ୍ଗି ଯାଇଛି ପୁରୁଣା ଲାଇନ୍ଟା। ଆଉ ତ ତାକୁ ତ ସଜାଡ଼ି ହେଇପାରିବ ନାହିଁ। ସେଇଥିପାଇଁ ସେଇ ନୂଆ ଲାଇନ୍କୁ ହିଁ ଅପେକ୍ଷା କରିବାକୁ ପଡ଼ିବ।
ଏପଟେ ଗାଁର ମାମାନେ ବାରମ୍ବାର ଯାଇ ଯନ୍ତ୍ରୀଙ୍କୁ ଏ ସଂକ୍ରାନ୍ତରେ ଜଣାଇବା ପରେ ମଧ୍ୟ କିଛି ସୁଫଳ ମିଳୁନଥିବା କହିଛନ୍ତି।
ବହୁତ ଅବସ୍ଥା ଆମକୁ ପାଣି ବି ପାଣି କେଉଁଠି ପାଇବାକୁ ନାହିଁ। ଆମେ ନଳଚୁଆଁର ପାଣି ବାସନା ଦେଉଛି। ଆମେ ତ ହଇରାଣ ହେଉଛୁ। ଗୋଟେ ବର୍ଷ ହେଲା ଆମେ ଚୋର ଚଣ୍ଡାଳ ନାହିଁ। ଖରା ଦିନ ଯାକ କଷ୍ଟ ପାଇଲୁ, ବର୍ଷା ଦିନ ଯାକ କଷ୍ଟ ପାଇଲୁ, ବର୍ତ୍ତମାନ ଏବେ ଶୀତ ମାସରେ ମଧ୍ୟ ହଇରାଣ।
ପାଣି ବିଲକୁଲ ନାହିଁ। କାହା ଘରକୁ ଗଲେ ବି ବୋର ପାଣି କିଏ ଦିନେ ସିନା ଦେବ, ଆମକୁ ସବୁଦିନେ ଦେବେ କି? ଭାତ ଗଣ୍ଡେ ମାଗିଲେ ଦେଉଛନ୍ତି, ପାଣି ଦେବେନି ଆମକୁ। ଆମର ପାଣି ଲାଇନ୍ ପାଣି ଆମେ ପାଉଥିଲୁ। ଏବେ ଯେତେବେଳେ ନୂଆ ପାଇପ୍ ଟାଙ୍କି ବସେଇଲେ, ବର୍ତ୍ତମାନ ଗୋଟେ ମାସ ଦେଇଛନ୍ତି ପାଣି। ମାସେ ଦେଲେ, 15 ଦିନ ଛାଡ଼ିଲେ, 15 ଦିନ ଛାଡ଼ିଲେ, 2 ମାସରେ ଦେଲେ। ଏବେ ବିଲକୁଲ ପାଣି ନାହିଁ। ଆଜିକି 6 ମାସ ହେଲା ଆମେ ହଇରାଣ ହେଉଛୁ।
ଯାହା ଅନୁମାନ କରାଯାଉଛି କି କାର୍ଯ୍ୟ କିଭଳି ଶୀଘ୍ର ସରିବ ଏବଂ ଲୋକେ କିଭଳି ପାଣି ପିଇବେ, ସେ ଚିନ୍ତା ଅପେକ୍ଷା ଅଧିକାରୀ ମହାଶୟଙ୍କ ଠିକାଦାର ପ୍ରତି ଅଧିକ ସହାନୁଭୂତି ଥିବା ଜଣାପଡ଼ୁଛି। ବର୍ତ୍ତମାନ କାର୍ଯ୍ୟ ବନ୍ଦ ରହିଥିବା ବେଳେ କାମ ସାରିବାକୁ ମାସେ କି ଆଉ କେତେ ମାସ ଲାଗିବ, ତାହା ସମୟ କହିବ। ଝରିଗାଁରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।